ଏ ବେଶରୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ।
କଣ କହିବି ମୀରା, କାହାକୁ ନା କାହାକୁ ତ ଏଇ ଦେଶ ଜାତି କଥା ଚିନ୍ତା କରିବାକୁ ମୀରା ବି ଜମିଦାର ଘର ଝିଅ।
ଆମ ଗୋଟେ ହାତ ନେଇକି, ମାନେ ମୋ ଭାଇ ମରିକି ସେ ତା ହାତ, ପଚା ହାତକୁ ଲୋକମାନେ ଗୋଟେଇକି ଆଣିକି କହୁଛନ୍ତି ଖାଇବେ ବୋଲି, କଇଁଆ ପତ୍ର ଖାଇକି ସେତେବେଳେ ବଞ୍ଚୁଥିଲେ।
ତମେ ଦି ଜଣ ଚାହିଁଲେ ଜଟକରେ କଲେଜ କରାଦବ। କଥା କହୁଛନ୍ତି। ଆଉ ସେ ମୋ ଭିତରେ ସମ୍ପର୍କଟା ଏତେ ଭଲ ନାହିଁ, ତଥାପି ମୋ ସାଙ୍ଗ ଭାବେ
ଏବେ ତାହେଲେ ମୋତେ କ'ଣ ବୁଝି ନେବାକୁ ହବ? ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି ସେ ଜଣେ ଦୁର୍ବଳ ମଣିଷ ଥିଲା।
ସାହାଯ୍ୟ କରିବାର ମନୋବୃତ୍ତି ମତେ ତମ ପାଖରେ ରହିବ। ଆଉ ସେଇଥିପାଇଁ ଆମ ଭିତରେ ବନ୍ଧୁ।
ତମେ ମତେ ଭୁଲି ଯାଅ ଜଗୁନି। ଦେଖ, ମତେ ଦେଖ, ମୋ ପେଟରେ ଭୋକ, ତମ ପେଟରେ ବି ଭୋକ।
ସେଇ ମୋ
ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟି ହେଇ ମୁଁ ଭୋକ ସହିଗଲି, ତମେ ସହିପାରିଲନି କେମିତି? ଆରେ ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ।
ତମେ
ଆମେ ମରିଯିବା ବୋଲି ଆମ ମାକୁ ମାରିଦବା, ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଟେକିଦବା? ଜାଣିଛ, ଗୋଟେ ମା ତା ପିଲାକୁ ଧାରଣ କରେ, ଗୋଟେ ଧର୍ମ ତା ଜାତିକୁ ଧାରଣ କରେ। ହେଲେ ତମେ ତମ ଧର୍ମ ବଦଳେଇ ଦେଲ କେମିତି? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ପୁରୁଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ।
ମାନେ କାନ୍ଦି କାନ୍ଦି ଆସୁଥିଲେ, ଏ ଲୁହର କାରଣ କଣ?
ନମସ୍କାର। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ନଅଙ୍କ ଦୁର୍ଭିକ୍ଷ ନାଟକଟି ମାନେ ଅଲଗା ନାଟକ ଠାରୁ, ଆପଣ ସବୁ କେତେ ନାଟକ ଦେଖିଥିବେ, ସବୁ ନାଟକ ଠାରୁ ସେ ସ୍ୱତନ୍ତ୍ର। ମାନେ ସେତେବେଳେ ସବୁ ଯେଉଁ ଖାଇବାକୁ ପାଉନଥିଲେ, ଆଉ ଏ ବେଶରୁ ଦେଖି ତ ଜାଣିପାରୁଥିବେ ଆପଣମାନେ, ଏ ବେଶରୁ ଦେଖି ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ।
କଣ କହିବି ମୀରା, କାହାକୁ ନା କାହାକୁ ତ ଏଇ ଦେଶ ଜାତି କଥା ଚିନ୍ତା କରିବାକୁ ଦରକାର।
ଆପଣ ଷ୍ଟେଜ ଉପରେ କାନ୍ଦୁଥିଲେ ଆମେ ଦେଖିଲୁ, କାହିଁକି?
ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି କେତେ ଦିନ ବଞ୍ଚିବ କହିଲୁ?
ମାନେ ସେତେବେଳର ଦୃଶ୍ୟ, ମାନେ ମଣିଷ ଏତେ ଦୁର୍ଭିକ୍ଷ ବେଳରେ ଖାଇବାକୁ ପାଇଲେନି, ମାନେ ମଣିଷ ମଣିଷଙ୍କୁ ବି, ମାନେ ସେତେବେଳେ ମଣିଷ ମଣିଷକୁ ବି ଖାଇଲା।
କେତେ ଦିନ ପର୍ଯ୍ୟନ୍ତ? ହଁ ସାଙ୍ଗ, ତୁ ଠିକ କହିଛୁ।
ମୋର ଫାର୍ଷ୍ଟ ସିନ୍ ଆପଣ ଦେଖୁଥିବେ, ଗୋଟେ ହାତ ନେଇକି, ମାନେ ମୋ ଭାଇ ମରିକି ସେ ତା ହାତ, ପଚା ହାତକୁ ଲୋକମାନେ ଗୋଟେଇକି ଆଣିକି କହୁଛନ୍ତି ଖାଇବେ ବୋଲି, କଇଁଆ ପତ୍ର ଖାଇକି ସେତେବେଳେ ବଞ୍ଚୁଥିଲେ।
ଆଉ ତୁ ତ ଜମିଦାର ଘର ପୁଅ, ମୀରା ବି ଜମିଦାର ଘର ଝିଅ। ତମେ ଦି ଜଣ ଚାହିଁଲେ ଜଟକରେ କଲେଜ କରାଦବ। କଥା କହୁଛନ୍ତି। ଆଉ ସେ ମୋ ଭିତରେ
ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ମାନେ ଆମେ ପଢ଼ିଥିଲୁ, ସେତେବେଳେ ସେମିତି ହେଇଥିଲା, ଆଉ ସେତେବେଳେ ସବୁ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା।
ରେ ସାଙ୍ଗ, ଆମେ ଦି ଜଣ ଯେତେବେଳେ କଥା ହଉଛନ୍ତି ସେବେଳେ ମୀରା ମୁଁ ଛିଡା ହେଇଛି। ଆରେ ଗୁଡ଼େ ଦିନ ପରେ ତମେ ଦି ଜଣ ଦେଖା ହେଇଛ, କଥାବାର୍ତ୍ତା ହେଇକି ଘରକୁ ଆସ।
ମ୍ୟାଡ଼ାମ, ଲୋକମାନେ ଆଜିକାଲି ରୋମାଣ୍ଟିକ ନାଟକ ଦେଖିଲେ ଇତିହାସ ବିଷୟରେ ଜାଣିବେ, ଆପଣ ଇତିହାସର ସେଇ ଜଣେଇବାର ଗୋଟେ ମୁଖ୍ୟ ମାଧ୍ୟମ ସାଜିଲେ,
ମୁଁ ଆସିଲି ସାଙ୍ଗ, ଦେଖା ହବ। ଜମିଦାର
ଆଜ୍ଞା,
ସେଇ ଅନୁଭୂତି ଆପଣଙ୍କର କେମିତି?
ଅନୁଭୂତି ବହୁତ ଭଲ। ନାଟକ ଗୁଡ଼ିକୁ ମୁଁ ଚାହୁଁଛି ନାଟକ ଦର୍ଶକ ବନ୍ଧୁମାନେ ଆସିକି ନାଟକ ଦେଖନ୍ତୁ। ଇଏ ଗୋଟେ ସ୍ୱତନ୍ତ୍ର ନାଟକ ହେଇଛି। ହେଲା,
ଶିଖିବାକୁ କେତେ ସମୟ ଲାଗିଥିଲା?
8-10 ଦିନ ଭିତରେ ଆମେ ଶିଖିଛୁ। ସବୁ ନାଟକ ଯେମିତି 8-10 ଦିନ ଭିତରେ ଶିଖୁଛୁ, ଏ ନାଟକ ବି ସେମିତି 10 ଦିନ ଭିତରେ ଆମେ।
ତମେ ପାଠ ପଢିବ, ଆମେ ଉଚ୍ଚ ଶିକ୍ଷିତ, ସେମାନେ ବୁଝିବା
ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିଲା, ଡର ଲାଗୁଥିଲା
ସେଇଟା ଦର୍ଶକ କହିବେ, ଆମେ ତ ଅଭିନୟ କରିବୁ, ଆମେ କଳାକାର, ଆମେ ଅଭିନୟ କରିବୁ। ସେଇଟା ଦର୍ଶକ ଦେଖି ସାରିଲା ପରେ କହିବେ ତାଙ୍କୁ କେମିତି ଲାଗିଲା।
ସେଇ ସମୟରେ? ଫାଷ୍ଟ ହିଁ ଆପଣଙ୍କ ଉପରେ ପୁରା ଭାର ଅଛି।
ନାଇଁ, ସେମିତି ନାଇଁ। ନାଟକ ଦେଖିଲେ ନାଟକ ସବୁ ସିନ୍ରେ ମାନେ ଭଲ ଅଛି। ସବୁ ସିନ୍ ଗୋଟେ ଗୋଟେ ନାଟକରେ ସବୁ ସିନ୍ର ଦମଦାର ଅଛି।
ଓଡ଼ିଶା ଭାଇ ଏଠି ଦେଖି ମତେ
ସେମିତି ନାହିଁ ଯେ କାହା ଉପରେ ସେମିତି ନାହିଁ, ସବୁ ପ୍ରତ୍ୟେକ ସିନ୍ରେ କିଛି ନା କିଛି ଭଲ ଅଛି।
ନାନା ପ୍ରକାର କନ୍ୟାର
2025-26 ଯାତ୍ରା ବର୍ଷ ପାଇଁ କଣ କହିବାକୁ ଚାହିଁବେ ନଅଙ୍କ ଦୁର୍ଭିକ୍ଷ ଦେଖିବା ପାଇଁ?
ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, 2025-26ରେ ଆମ ଯାତ୍ରା ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ ଗୋଟେ ସ୍ୱତନ୍ତ୍ର ଧାରାରେ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଗୋଟେ କିଛି ସଂଳାପ ଯୋଉଟା କହିବାକୁ ଚାହିଁବେ, ଗୋଟେ ଡାଇଲଗଟେ।
ହଁ, ମୁଁ କହିବି ଏଇ ନଅଙ୍କ ଦୁର୍ଭିକ୍ଷ ନାଟକ ମୋର ଆଉ ଗୋଟେ ସିନ୍ ଅଛି।
ଯଦି ତମ ବାପା ମୋ ବାପା ଭିତରେ ସମ୍ପର୍କଟା ଏତେ ଭଲ
ତାହେଲେ ମୋତେ କ'ଣ ବୁଝି ନେବାକୁ ହବ?
ମୋ ସାଙ୍ଗ ଭାବେ
ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି ସେ ଜଣେ ଦୁର୍ବଳ ମଣିଷ ଥିଲା।
ସାହାଯ୍ୟ କରିବାର ମନୋବୃତ୍ତି ମତେ ଆମ ଭିତରେ ବନ୍ଧୁ।
ତମେ ମତେ ଭୁଲି ଯାଅ ଜଗୁନି। ଦେଖ, ମତେ ଦେଖ, ମୋ ପେଟରେ ଭୋକ, ତମ ପେଟରେ ବି ଭୋକ।
ସେଇ ମୋ
ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟି ହେଇ ମୁଁ ଭୋକ ସହିଗଲି, ତମେ ସହିପାରିଲନି କେମିତି? ଆରେ ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ।
ତମେ
ଆମେ ମରିଯିବା ବୋଲି ଆମ ମାକୁ ମାରିଦବା, ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଟେକିଦବା?
ଗୋଟେ ମା ତା ପିଲାକୁ ଧାରଣ କରେ, ଗୋଟେ ଧର୍ମ ତା ଜାତିକୁ ଧାରଣ କରେ। ହେଲେ ତମେ ତମ ଧର୍ମ ବଦଳେଇ ଦେଲ କେମିତି? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ପୁରୁଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ। ହଁ, ସେ ସମୟର ଅନୁଭୂତି ଆମେ ନ ପାଇଲେ ସେ ନାଟକ ଆମେ କରିପାରିବୁ। ଆମେ ତା ଭିତରକୁ ଆମେ ସେତେବେଳେ ଯୋଉ ସେ ନଅଙ୍କ ଦୁର୍ଭିକ୍ଷ ସେତେବେଳେ ଯୋଉ ଘଟିଥିଲା, ଆମେ ତା ଭିତରକୁ ଆମକୁ ପଶିବାକୁ ପଡ଼ିବ। ତାପରେ ଆମ ଗେଟଅପ୍ରୁ ଜାଣିପାରୁଥିବେ ସେତେବେଳର ଗେଟଅପ୍ ଆମେ ନେଇଛୁ।